ସୋନପୁରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗର୍ଜନ। ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ କଲେ ଟାର୍ଗେଟ। ଖଣି ପାଣି ସବୁଥିଲେ ବି ଓଡ଼ିଶା କାହିଁକି ଗରିବ ରାଜ୍ୟ କଲେ ପ୍ରଶ୍ନ। ରାଜ୍ୟ ସରକାରଙ୍କୁ ଓପାଡ଼ି ବିଜେପି ସରକାର ଆଣିବାକୁ ଦେଲେ ଆହ୍ୱାନ। ବିଜେପି କର୍ମୀ ଓ ନେତାଙ୍କ ମନରେ ଭରିଲେ ଜୋଶ। ଦକ୍ଷିଣ ଓଡ଼ିଶାରେ ମାରାଥନ ପ୍ରଚାର କଲେ ବିଜେଡି ନେତା ଭିକେ ପାଣ୍ଡିଆନ। କୋରାପୁଟ ଏବଂ ରାୟଗଡ଼ାରେ ଚାରିଟି ସଭାକୁ କଲେ ସମ୍ବୋଧନ। ନବୀନଙ୍କ ବିକାଶ ମଡେଲର ଦେଲେ ହିସାବ। ବିରୋଧୀଙ୍କୁ କଲେ କଡ଼ା ଟାର୍ଗେଟ। 95%ରୁ ଅଧିକ ଭୋଟ ଦେଇ ବିଜେଡିକୁ ଜିତାଇବା ପାଇଁ ଦେଲେ ଆହ୍ୱାନ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ସରିଲା ନାମାଙ୍କନ। ଶେଷ ଦିନରେ ପଟୁଆରରେ ଆସି ନାମାଙ୍କନ ଭରିଲେ ପ୍ରଦୀପ ପାଣିଗ୍ରାହୀ, ବଳଭଦ୍ର ମାଝୀ, ଗୌତମ ସାମନ୍ତରାୟ, ଡମ୍ବୁର ସୀସାଙ୍କ ଭଳି ବଡ଼ ବଡ଼ ନେତା। ଦେଶରେ ଆସନ୍ତାକାଲି 88 ସଂସଦୀୟ କ୍ଷେତ୍ର ପାଇଁ ପଡ଼ିବ ଭୋଟ। କେନ୍ଦ୍ରାପଡ଼ା ଲୋକସଭା ପାଇଁ ବିଜେଡି ପ୍ରସ୍ତୁତ କଲା ବ୍ଲୁ ପ୍ରିଣ୍ଟ। ଲୋକସଭା ସିଟ୍ ସହ ସବୁ ବିଧାନସଭା ସିଟ୍ ଜିତିବା ଉପରେ ଗୁରୁତ୍ୱ। ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଦେବଗଡ଼ ତିଳେଇବଣି ଏବଂ ବାରକୋଟ କର୍ମୀ ସମ୍ମିଳନୀରେ ସାମିଲ ହେଲେ ପ୍ରଣବ ପ୍ରକାଶ ଦାସ। ସଂଗଠିତ ହୋଇ କାମ କରିବାକୁ ଦେଲେ ଆହ୍ୱାନ। ରେଢ଼ାଖୋଲରେ ଗସ୍ତ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଦେଲେ ଯୋଗ। ବୌଦ୍ଧ କଣ୍ଟାମାଳରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। ଦୁଇ ଜଣ ମାଓବାଦୀଙ୍କ ମୃତ୍ୟୁ, ଖସିଗଲେ ଅନ୍ୟମାନେ। କମ୍ବିଂ ଅପରେସନକୁ କରାଗଲା ଜୋରଦାର। କିଛି ଅସ୍ତ୍ରଶସ୍ତ୍ର ଏବଂ ମାଓ ସାମଗ୍ରୀ ଜବତ। ରେକର୍ଡ ଭାଙ୍ଗୁଛି ଗ୍ରୀଷ୍ମ ପ୍ରବାହ। ଏପ୍ରିଲରେ ଲଗାତାର 12 ଦିନ ଧରି ହିଟ୍ ୱେଭ୍ ଜାରି। ଆଜି ବି ଭୁବନେଶ୍ୱରର ତାପମାତ୍ରା 42.2 ଡିଗ୍ରୀ ରେକର୍ଡ। କାଲିଠୁ ଆହୁରି ଜାଳିବ। 9 ଜିଲ୍ଲାକୁ ରେଡ୍, 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆସନ୍ତା 5 ଦିନ ତାତିରୁ ନାହିଁ ନିସ୍ତାର।